ଆଜ୍ଞା।
ସେ ଲିଚୁ ବାଛୁଛ ନା?
ହଁ, ଏବାଟେ ଯାଉଥିଲି ଶଙ୍ଖ ପଇସା ଦେଇକି, ଭାବିଲି ଏତେ ସୁନ୍ଦର ସୁନ୍ଦର ଲିଚୁ ପଡ଼ିଛି, ଆଉ ଖରା ଦିନରେ କଣ ଲିଚୁର ମଜା ନବାନି? ଗେଲି ପରା ଚାହିଁଛି ଘରେ।
ହଁ, ନିହାତି ଚାହିଁଛି। ମାନେ ଦୋକାନୀ ପଚାରୁନା ରେଟ୍ କେତେ କିସ କାର କହ।
ଭାଇ, ଲିଚୁ 150 ଟଙ୍କା କିଲୋ, 150 ଟଙ୍କା କିଲୋ ଗେଲି ବାପା କହୁଛନ୍ତି। କିଲୋ ନେବା ନା 2 କିଲୋ ନେବା? 1 କିଲୋ ନେବା। ଖରା ଦିନରେ ଯେତେ ଖାଇଲେ ବି ମନ କହିବ ଖାଇବା ପାଇଁ।
ଓ, ଅଧ କିଲୋ, ଅଧ କିଲୋ।
ଗେଲି ବାପାଙ୍କର ପଇସା ସରିଯିବ, ସେଥିପାଇଁ କହିଲେଣି ଅଧେ କିଲୋ ନା ଗେଲି ବାପା?
ହଁ।
ହଉ, ଅଧ କିଲୋ ତାହେଲେ ନେବା। ଗେଲି ଝିଅ କହିବ, ଦିଦି ମା କିଲେ ଆଣିଲନି। ଯୋଉ ଆମର ମିଠା ନା ଖଟା? ମିଠା। ତ ସାଙ୍ଗମାନେ, ହଉଛି ଏଇଟା ହଉଛି ମିତ୍ରପୁର ଆସିଥିଲି ଟିକେ ମୁଁ ଶଙ୍ଖ ପଇସା ଦେବା ପାଇଁ, ଆଉ ବାଟରେ ଗଲାବେଳେ ମଦରାଜପୁର ଛକ, ଆଉ ଏତେ ସୁନ୍ଦର ସୁନ୍ଦର ଲିଚୁ ମିଳିଗଲା ମତେ, ଆଉ ସେଥିପାଇଁ ଆମେ ନେବା ପାଇଁ ପୁରା ବ୍ୟସ୍ତ ଲାଗିଯାଇଛୁ।
ମଦରାଜପୁର ଛକ,
ଆଉ କୋଉମାନଙ୍କୁ ଭଲ ଲାଗେ ଲିଚୁ ଖାଇବା ପାଇଁ, ନିହାତି କମେଣ୍ଟରେ ଲେଖିବେ। ଆମେ କମେଣ୍ଟ ପାଖରେ ରହିଲେ ଗେଲି ବାପା ପାର୍ସଲ କରିଦେବେ ନା କଣ ଗେଲି ବାପା? ହଉ, ମିସ୍ତ୍ରୀ କିଏ? ମିସ୍ତ୍ରୀ କଣ ଗେଲି ବାପା?
ଦୋକାନୀ ଭାଇ।
ଦୋକାନୀ ଭାଇ। ମାନେ ବହୁତ ମନଟା ଆଜି ଖୁସି ଅଛି, କାହିଁକି ନା ଆଜି ଗେଲି ବାପା ଧରିବେ ଗଡ଼ିଆରେ ଭାକୁର ମାଛ, ଆଜି ଭଲସେ ଝାଲ ହବ, ସେଥିପାଇଁ ମତେ ଟିକେ ଅଧିକ ଖୁସି ଅଛି ନା। ମଟନ ଆଉ ଗେଲି ବାପା?
ଦେଖିବା।
ରବିବାର ଅଛି।
ଦେଖିବା।
ହେଁ? ଆଉ ଆସିଛି ଆମ ଲଙ୍ଗ ଭିଡ଼ିଓ ଆଜି 5ଟା ବେଳକୁ ନା, ଆଉ ସବୁ କିଛି ଦେଖିପାରିବେ ନା।
ଦେଖିବା।
ଆଜି ମଟନ ଆସିବ ନା?
ହଁ।
ହଉ।